ସ୍ୱାଗତ କରୁଛି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଧାମରା ବନ୍ଦରର ଜନମାରଣା ନୀତି ବିରୁଦ୍ଧରେ ଆଜି ଏକ ରେଳ ରୋକ କରାଯାଇଛି। ଫଳରେ ମାଲ ପରିବହନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସୂଚନା ମୁତାବକ, ସ୍ଥାନୀୟ ଜଳେଶ୍ୱରପୁର, ଯଶୀପୁର ଏବଂ ନୂଆଗାଁ ଏହି ତିନି ପଞ୍ଚାୟତର ଶତାଧିକ ଲୋକ ଚାରି ଦଫା ଦାବି ନେଇ ରେଳ ରୋକ କରିଛନ୍ତି। ରେଳପଥରେ ଥିବା ପୋଲଗୁଡ଼ିକୁ ସଫା କରି ନଦୀ ସହ ସଂଯୋଗ କରିବା, ବନ୍ଦରରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା, ପେରିଫେରି ନିୟମ ଅନୁସାରେ ସ୍ଥାନୀୟ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ କରିବା, ଜମିହରା ବାସହରା ଲୋକମାନଙ୍କୁ ଉଚିତ ଅର୍ଥ ପ୍ରଦାନ ଆଦି ଦାବିଗୁଡ଼ିକ ନେଇ ରେଳ ଧାରଣାରେ ବସି ରହିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରେଳ ଧାରଣାରୁ ହଟିବେ ନାହିଁ ବୋଲି ଅଡ଼ି ବସିଛନ୍ତି। ସ୍ଥାନୀୟ ବାଂଶଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ଚାନ୍ଦବାଲିରୁ ଆମ ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।